ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚାର୍ଟର ଆକ୍ଟ 1833 ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଅଲରେଡ଼ି ଆମେ 1773ର ରେଗୁଲେଟିଂ ଆକ୍ଟ ଡିସ୍କସନ୍ କରିସାରିଛନ୍ତି। ତାପରେ ଆମେ 1784ର ପିଟ୍ସ ଇଣ୍ଡିଆ ଆକ୍ଟ ଡିସ୍କସନ୍ କରିସାରିଛନ୍ତି। ଏବେ ଆମେ ଡିସ୍କସନ୍ କରିବା ଚାର୍ଟର ଆକ୍ଟ 1833। ଆପଣ କହିବେ, ଚାର୍ଟର ଆକ୍ଟ 1833ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଏମିତି ଅଛି ଯେ ବ୍ରିଟିଶ ପାର୍ଲାମେଣ୍ଟ ଏକୁ ଲାଗୁ କରିବା ପାଇଁ ପୁରା ବ୍ୟସ୍ତ ହୋଇପଡ଼ିଲେ? ଦେଖନ୍ତୁ, ୟାର ଚାରିଟା ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଚାର୍ଟର ଆକ୍ଟ 1833ର, ଆପଣ ମନେ ରଖିବେ। ପ୍ରଥମ କଥା ହେଉଛି, ମାନେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରୁଛି, 1773 ମସିହାରେ ଯେଉଁ ରେଗୁଲେଟିଂ ଆକ୍ଟ ପାସ୍ ହେଇଥିଲା, ସେଥିରେ ସେଣ୍ଟ୍ରାଲାଇଜେସନ୍ ଷ୍ଟାର୍ଟ ହେଇଥିଲା ଇଣ୍ଡିଆରେ। ସେଣ୍ଟ୍ରାଲାଇଜେସନ୍ ଏଣ୍ଡ ହେଲା ବା ସମାପ୍ତ ହେଲା କେବେ? ଏଇ ଆକ୍ଟରେ, ଚାର୍ଟର ଆକ୍ଟ 1833। ପ୍ରଥମ କଥା ମନେ ରଖିବେ। କୋଶ୍ଚିନ୍ ଆସିପାରେ ଯେ ଚାର୍ଟର ଆକ୍ଟ 1833ରେ ଏଇ ଉପରେ କୋଶ୍ଚିନ୍ ଆସିପାରେ ଯେ ସେଣ୍ଟ୍ରାଲାଇଜେସନ୍ ଯେଉଁ ଷ୍ଟାର୍ଟ ହେଇଥିଲା 1773 ମସିହାରେ, କେବେ ସମାପ୍ତ ହେଇଥିଲା, ଫାଇନାଲ୍ ଷ୍ଟେପ୍ ହେଇଥିଲା? ମନେ ରଖିବ, 1833। ଆଚ୍ଛା, ଦ୍ୱିତୀୟ କଥା ହେଉଛି, 1833ରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଲା ଭାରତରେ। କ'ଣ ସେ ପରିବର୍ତ୍ତନ ହେଲା? ଦେଖନ୍ତୁ, ୟା ପୂର୍ବରୁ, 1833 ପୂର୍ବରୁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲା। କିନ୍ତୁ ଏଇ ଚାର୍ଟର ଆକ୍ଟରେ କ'ଣ ହେଲା? ଯେଉଁ ଗଭର୍ଣ୍ଣର ଜେନେରାଲ ବେଙ୍ଗଲ ଥିଲା, ତା'ର ଡେଜିଗ୍ନେସନ୍ ଚେଞ୍ଜ ହେଇଗଲା। ଚେଞ୍ଜ ହେଇକରି କ'ଣ କରାଗଲା? ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଇଗଲା। ମାନେ ପୁରା ଭାରତର ଯେତେ ଟେରିଟୋରି ବ୍ରିଟିଶ ଏମ୍ପାୟାର ଅଣ୍ଡରରେ ଅଛି, ତା ପାଇଁ ଗୋଟେ Governor General of India post create କରାଗଲା। ପ୍ରଥମ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆ କିଏ ଥିଲେ? Lord William Bentinck. Question ବହୁତ ଥର ଆସିଛି ଯେ ପ୍ରଥମ first Governor General of India, ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ ଥିଲେ? William Bentinck. କିନ୍ତୁ କନଫ୍ୟୁଜ୍ ହେବେନି 1773ର ୱାରେନ୍ ହେଷ୍ଟିଙ୍ଗସଙ୍କ ସହିତ। ୱାରେନ୍ ହେଷ୍ଟିଙ୍ଗସ୍ ଯିଏ ଥିଲେ 1773ରେ, ସିଏ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲେ। ୟା ପୂର୍ବରୁ କ'ଣ ଥିଲା? 1773 ପୂର୍ବରୁ ଗଭର୍ଣ୍ଣର ପୋଷ୍ଟ ଥିଲା। 1773 Governor General of Bengal create କରାଗଲା, ତେଣୁ ୱାରେନ୍ ହେଷ୍ଟିଙ୍ଗସ୍ ଥିଲେ। ତ 1773ରୁ 1833 ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଚାଲିଥିଲା। 1833ରୁ ଷ୍ଟାର୍ଟ ହେଇଗଲା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ, ତ ୱିଲିୟମ ବେଣ୍ଟିକ୍ ହେଲେ। ଠିକ୍, କ୍ଲିଅର। ନେକ୍ସଟ ପଏଣ୍ଟ ହେଉଛି, ଏଇ ଯେଉଁ ଚାର୍ଟର ଆକ୍ଟରେ ଗୋଟେ ବଡ଼ କଥା ହେଉଛି, ଯେଉଁ ତିନିଟା ପ୍ରେସିଡେନ୍ସି ଥିଲା, ମାନେ ଆପଣଙ୍କର ବମ୍ବେ, ମାଡ୍ରାସ, ବେଙ୍ଗଲ ପ୍ରେସିଡେନ୍ସି, ବୁଝିହେଉଛି, ୟାଙ୍କର ଯେଉଁ ଲେଜିସ୍ଲେଟିଭ୍ ପାୱାର ଥିଲା, ମାନେ ବମ୍ବେ ଆଉ ମାଡ୍ରାସର ଲେଜିସ୍ଲେଟିଭ୍ ପାୱାରଟା, ସେ ସବୁ ଜିନିଷ ଗଭର୍ଣ୍ଣର ଜେନେରାଲ ଅଣ୍ଡରକୁ ପଳାଇଗଲା। ମାନେ ଲ ମେକିଂ ପାୱାରଟା, ଆଇନ ତିଆରି କରିବାର ଯେଉଁ କ୍ଷମତା, ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ପାଖକୁ ପଳାଇଗଲା। ବୁଝି ହେଉଛି ଇଏ ପଏଣ୍ଟ। ତାପର ପଏଣ୍ଟ ହେଉଛି, ଆମେ ଯେଉଁ ସିଭିଲ୍ ସର୍ଭିସ୍ କଥା ହେଉଛନ୍ତି, ଆପଣମାନେ ପ୍ରିପାରେସନ୍ କରୁଛନ୍ତି OS, IAS, state PCS, ଏଇ ସିଭିଲ୍ ସର୍ଭିସ୍ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚେଷ୍ଟା କରାଯାଇଥିଲା ଏଇ ଚାର୍ଟର ଆକ୍ଟ 1833ରେ। କିନ୍ତୁ ଦୁର୍ଭାଗ୍ୟ, ହେଇପାରିଲାନି। 1833ରେ ହେଇପାରିଲାନି। କେବେ ହେଲା? 1853ରେ ଯାଇକି ହେଲା। ଆମେ ପରେ କଥା ହେବା। ପ୍ରଶ୍ନ ଆସେ ମନକୁ ଯେ 1833ରେ ଯେଉଁ ଚାର୍ଟର ଆକ୍ଟରେ ସିଭିଲ୍ ସର୍ଭିସ୍ ହେଇପାରିଲାନି, କ'ଣ ଏମିତି ଅସୁବିଧା ହେଲା? ଦେଖନ୍ତୁ, କୋର୍ଟ ଅଫ୍ ଡାଇରେକ୍ଟର ଆପଣ ଶୁଣିଥିବେ, 1773 ମସିହାରେ ହେଇଥିଲା ରେଗୁଲେଟିଂ ଆକ୍ଟରେ, decision making body East India Company ଭିତରେ। ସେମାନଙ୍କର ମୁଣ୍ଡ ବ୍ୟଥାର କାରଣ ହେଲା, କୋର୍ଟ ଅଫ୍ ଡାଇରେକ୍ଟର ଚିନ୍ତା କଲେ, ଯଦି ସିଭିଲ୍ ସର୍ଭିସ୍ ଇଣ୍ଟ୍ରୋଡ୍ୟୁସ୍ ହେଇଯାଉଛି, ତାହେଲେ ଆମର ପ୍ରମୋସନ୍ ହେବ କେମିତି? ଏମାନେ ତ ମେରିଟ୍ ବେସିସ୍ରେ ଏକ୍ଜାମ୍ ଦେଇକି ପାସ୍ ହେଇକିରି ଆସିକି ଲଣ୍ଡନରୁ ପାସ୍ କରିବେ, ଇଣ୍ଡିଆରେ ବି ପରୀକ୍ଷା ହେଇପାରେ, ପାସ୍ କରିବେ, ସେମାନେ ତ ଚାକିରି କରିବେ। ଆମେ ଯିଏ ଆସିଲୁ ଇଂଲଣ୍ଡରୁ ଏତେ କଷ୍ଟ କରିକି, ଆମର ତ ସବୁ ପଳେଇବ, ଆମେ ଆଉ କରପ୍ସନ୍ ବି କରିପାରିବୁନି, କିଛି କରିପାରିବୁନି, କ'ଣ କରାଯିବ? ତ ସେଥିପାଇଁ ଏମାନେ ଅପୋଜ କଲେ। କିଏ? Court of director. ମନେ ରଖିବେ, ସିଭିଲ୍ ସର୍ଭିସ୍ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେବା ପାଇଁ ଚେଷ୍ଟା କରାଯାଇଥିଲା 1833 ଚାର୍ଟର ଆକ୍ଟରେ, କିନ୍ତୁ ହେଇପାରିଲାନି। ତାର କାରଣ ହେଉଛି କୋର୍ଟ ଅଫ୍ ଡାଇରେକ୍ଟର ଅପୋଜ କଲା। ପରେ କେବେ ହେଲା? 1853 ଆକ୍ଟରେ ହେଲା। ଆମେ ଯେତେବେଳେ 1853 ଆକ୍ଟ ପଢ଼ିବା, ସେତେବେଳେ ମୁଁ ଆଲୋଚନା କରିବି। ନେକ୍ସଟ ପଏଣ୍ଟ, 1833 ଚାର୍ଟର ଆକ୍ଟର କ'ଣ ମନେ ରଖିବେ। ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ ଥିଲା? କମର୍ସିଆଲ ବଡି ଥିଲା ଆଉ ପଲିଟିକାଲ ବଡି ଥିଲା, ଦୁଇଟା ଯାକ ଥିଲା। କିଛି ବିଜନେସ୍ କରୁଥିଲା, ଟ୍ରେଡ୍ କରୁଥିଲା, କମର୍ସିଆଲ ଆକ୍ଟିଭିଟିଜ୍ କରୁଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ। ବିଜନେସ୍ ପାଇଁ ତ 1600 ମସିହାରେ ଆସିଥିଲା ନା। ତ East India Company commercial function ଆଉ ପଲିଟିକାଲ ଫଙ୍କସନ୍ ଦୁଇଟା ଥିଲା। ଶାସନ ବି କରୁଥିଲା, ବିଜନେସ୍ ବି କରୁଥିଲା, ଦୁଇଟା ଜିନିଷ କରୁଥିଲା। ସେ ଶାସନ କରିକିରି ମାନେ ତାର ଫାଇଦା ଉଠାଉଥିଲା, ବିଜନେସ୍ କରିକି ଫାଇଦା ଉଠାଉଥିଲା, ଟ୍ୟାକ୍ସ କିଛି ଗଣୁଥିଲା। କାହାକୁ? ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ, ଇଂଲଣ୍ଡ, ବ୍ରିଟିଶ ପାର୍ଲାମେଣ୍ଟକୁ। କିନ୍ତୁ ଏଇ ଚାର୍ଟର ଆକ୍ଟ 1833 ଏକୁ ପିଓରଲି ଆଡ଼ମିନିଷ୍ଟ୍ରେଟିଭ୍ ବଡି କରିଦେଲା। ପିଓରଲି ଆଡ଼ମିନିଷ୍ଟ୍ରେଟିଭ୍ ବଡି କରିଦେଲା ମାନେ କମର୍ସିଆଲ ବଡି ହେଇକିରି ଆଉ ନାହିଁ। କିଏ? ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ। ମନେ ରଖିବେ, ଇଏ ଥିଲା ଆପଣଙ୍କର ଚାର୍ଟର ଆକ୍ଟ 1833 ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଘଟଣା, କିଛି ଇମ୍ପୋର୍ଟାଣ୍ଟ କଥା। ମନେ ରଖିବେ ଆପଣ, ଖାଲି ଯେଉଁମାନେ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଜାଣିବା ଦରକାର। କାରଣ ଇଂରେଜମାନେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, କେମିତି ଆମକୁ ଲୁଟିଥିଲା, କେମିତି ନିୟମ କାନୁନ ବାହାନା ବନେଇକିରି ଏକ୍ସପ୍ଲୋଇଟ୍ କରିଥିଲା, ଅତ୍ୟାଚାର କରୁଥିଲା, ଶୋଷଣ କରୁଥିଲା, ସେ ବିଷୟରେ ଜାଣିବା ଜରୁରୀ। ତ ମୁଁ କ'ଣ ଆଲୋଚନା କଲି, ମୁଁ ତାକୁ ରିଭାଇଜ୍ ଖୁବ୍ କମ୍ ସମୟରେ କରିଦେଉଛି। ଚାର୍ଟର ଆକ୍ଟ 1833ର ପ୍ରଥମ ପଏଣ୍ଟ ମନେ ରଖିବେ, ସେଣ୍ଟ୍ରାଲାଇଜେସନ୍ ସମାପ୍ତ ହେଲା, ଯେଉଁଟା 1773 ଆରମ୍ଭ ହୋଇଥିଲା। ଦ୍ୱିତୀୟ କଥା ହେଉଛି Lord William Bentinck Governor General of India ହେଲେ, ବ୍ରିଟିଶ ଟେରିଟୋରି ସବୁର ମାଲିକ ହେଲେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ। ତାପର କଥା ଆମେ ଆଲୋଚନା କଲେ ଯେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ମାନେ ଯେଉଁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଯିଏ ଥିଲେ, ତାଙ୍କ ଅଣ୍ଡରରେ ସବୁ ଲ ମେକିଂ ପାୱାର ପଳେଇ ଆସିଲା। ଆଉ କଥା ହେଲେ ଯେ ଯେଉଁ ଆମର ପିଓରଲି ଏ ଯେଉଁ ଆମର ସିଭିଲ୍ ସର୍ଭିସ୍ ଏକ୍ଜାମଟା ଚେଷ୍ଟା କରାଯାଇଥିଲା ହେବା ପାଇଁ, କିନ୍ତୁ ହେଇପାରିଲାନି, କୋର୍ଟ ଅଫ୍ ଡାଇରେକ୍ଟର ଅପୋଜ କଲେ। ଆଉ ଗୋଟେ ପଏଣ୍ଟ ଆମେ କଥା ହେଲେ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ବର୍ତ୍ତମାନ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ବଡି, କମର୍ସିଆଲ ବଡି ହେଇକି ଆଉ ନାହିଁ। ଇଏ କଥା ହେଲେ। ଆଉ ଗୋଟେ କଥା ମନେ ରଖିବେ, ଏଇ ଚାର୍ଟର ଆକ୍ଟ 1833, ଭଲରେ ଧ୍ୟାନ ଦିଅନ୍ତୁ, 1833ର ଚାର୍ଟର ଆକ୍ଟ ମାନେ 1833ର ଚାର୍ଟର ଆକ୍ଟ ପୂର୍ବରୁ ଯାହା କିଛି ପାସ୍ କରୁଥିଲା ବ୍ରିଟିଶ ପାର୍ଲାମେଣ୍ଟ, ତାକୁ କୁହନ୍ତି ରେଗୁଲେସନ୍ସ। ମନେ ରଖିବେ, 1833 ପରେ ଯାହା କିଛି ବ୍ରିଟିଶ ପାର୍ଲାମେଣ୍ଟ ପାସ୍ କରୁଥିଲା ବା କରିବ ଆଗକୁ, ତାକୁ କୁହାଯାଏ ଆକ୍ଟ। ଏତିକି ପଏଣ୍ଟ ମନେ ରଖିଲେ ଆପଣଙ୍କର ଆରାମସେ ଚାର୍ଟର ଆକ୍ଟ 1833 ଉପରେ ଯାହା ବି କୋଶ୍ଚିନ୍ ଆସିବ ଆପଣ କରିପାରିବେ, ଏଥିରେ କିଛି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏଇ ଲେସନ୍କୁ ବୁଝିଲେ। କିଛି ବି ଡାଉଟ୍ ଥିଲେ ମୋତେ ଆପଣ ସମ୍ପର୍କ କରିପାରିବେ। Thank you very much.